ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 28 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଭାରତରେ ସୋମବାରଠାରୁ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ଗୋଟିଏ ପ୍ଲାଟଫର୍ମରେ ସବୁ ସୁବିଧା ମିଳିବ। ସାରା ଦେଶରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ନେଇ ଗତବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଘୋଷଣା କରିଥିଲେ ମୋଦି। ବର୍ତ୍ତମାନ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟ କରାଯାଉଛି। ସୋମବାରଠାରୁ ଏହା ସାରା ଦେଶରେ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଦେଶରେ ପ୍ରତ୍ୟେକ ନାଗରିକଙ୍କ ଏକ ହେଲ୍ଥ ଆଇଡି ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ଏହି କାର୍ଡରେ ଆପଣ ଏକ ନମ୍ବର ପାଇବେ। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହା ସେମାନଙ୍କର ହେଲ୍ଥ ଆକାଉଣ୍ଟ ଭାବେ କାମ କରିବ। ଏଥିରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ରେକର୍ଡ ରହିବ। ଏକ ମୋବାଇଲ ଆପ୍ଲିକେସନ ଜରିଆରେ ଏହାକୁ ଲିଙ୍କ କରାଯାଇ ଦେଖିହେବ। ଆପଣ www.healthid.ndhm.gov.in register ମାଧ୍ୟମରେ ନିଜର ପଞ୍ଜୀକରଣ କରି ଆପଣଙ୍କର ସ୍ୱାସ୍ଥ୍ୟ ଆଇଡି ମଧ୍ୟ ସୃଷ୍ଟି କରିପାରିବେ। ନମ୍ବର 2, ତାଲିବାନର ନୂଆ ନିୟମ, ଏଣିକି ଦାଢ଼ି କାଟିଲେ ମିଳିବ ଦଣ୍ଡ। ବନ୍ଧୁକ ମୁନରେ ଆଫଗାନକୁ ଦଖଲ କରିଥିବା ତାଲିବାନ ଇସଲାମକୁ ଢାଲ କରି ନିଜର କ୍ରୂରତାକୁ ଦେଶବାସୀଙ୍କ ଉପରେ ଲଦି ଦେଇଛି। ଧୀରେ ଧୀରେ ତାଲିବାନ ନିଜ 20 ବର୍ଷ ପୁରୁଣା ରଙ୍ଗ ଦେଖାଇବାକୁ ଆରମ୍ଭ କରିଛି। ସରକାର ଗଠନ ବେଳେ ସମସ୍ତଙ୍କ ସୁରକ୍ଷା ଓ ଅଧିକାରକୁ ପ୍ରାଥମିକତା ଦେବାକୁ ଘୋଷଣା କରିଥିବା ତାଲିବାନ କିନ୍ତୁ ଧୀରେ ଧୀରେ ତାର ଓଲଟା ପଦକ୍ଷେପ ସବୁ ଗ୍ରହଣ କରୁଛି। ନୂଆ ନିୟମ ଅନୁଯାୟୀ ଏବେ ଆଫଗାନର ନାଗରିକଙ୍କୁ ସେଭିଂ ହେବାର ତଥା ଦାଢ଼ି କାଟିବାକୁ ଆଉ ଅନୁମତି ମିଳିବ ନାହିଁ। ଏହି ନିୟମ ଉଲ୍ଲଂଘନକାରୀଙ୍କୁ ସରିଆ ନିୟମ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ। ନମ୍ବର 3, ବଳ କଷୁଛି ଚୀନ। ଏଲ୍ଏସିରେ ବଢ଼ାଇଲା ସୈନ୍ୟ, କଲା ମିସାଇଲ ମୁତୟନ। କିଛି ଦିନର ନୀରବତା ପରେ ଏଲ୍ଏସିରେ ପୁଣି ମୁଣ୍ଡ ଟେକିଛି ଚୀନ। ବିବାଦୀୟ ଅଞ୍ଚଳରୁ ପ୍ରତ୍ୟାହାର ବଦଳରେ ଆହୁରି ସୈନ୍ୟ ସଂଖ୍ୟା ବଢ଼ାଇଲାଣି। ନିଜ ଶକ୍ତି ଦେଖାଇବା ପାଇଁ ମୁତୟନ କରିଛି ମିସାଇଲ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ଦୀର୍ଘ ବର୍ଷର 17 ମାସ ପରେ ପୁଣି ଚାଲାକି ଦେଖାଇଛି ଚୀନ। ବିବାଦୀୟ ଏଲ୍ଏସି ଅଞ୍ଚଳରେ ନିର୍ମାଣ କରିଛି ସୈନ୍ୟ ଶିବିର। ଗୁଇନ୍ଦା ରିପୋର୍ଟ ମୁତାବକ, ପିପୁଲ୍ସ ଲିବରେସନ ଆର୍ମି ଲଦାଖ ଭାରତ ସୀମା ଏଲ୍ଏସିରେ ନିଜ ସୈନ୍ୟଙ୍କ ପାଇଁ ଆଠଟି ନୂଆ ଶିବିର ତିଆରି କରିଛି। ଏହା ବ୍ୟତୀତ ଭାରତୀୟ ସୈନିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ରିମୋଟ ମନିଟରିଂ ସକ୍ଷମ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି। ଉତ୍ତରରେ ଥିବା କାରାକୋରମ ନିକଟସ୍ଥ ଓହାବ ଜିଲ୍ଲାଠାରୁ ପିଉ, ହଟ୍ ସ୍ପ୍ରିଙ୍ଗ, ଚାଙ୍ଗଲା, ତାସିଙ୍ଗୋଙ୍ଗ, ମଞ୍ଚା ଏବଂ ଚୁରୁ ପର୍ଯ୍ୟନ୍ତ ଚୀନ ତାର ସୈନ୍ୟ ଆଶ୍ରୟସ୍ଥଳ କରିଛି। ମିଳିଥିବା ସୂଚନା ମୁତାବକ, 80ରୁ 84 କଣ୍ଟେନରକୁ ପ୍ରତ୍ୟେକ ସ୍ଥାନରେ ସାତଟି ଗୋଷ୍ଠୀରେ ବିଭକ୍ତ କରି ବ୍ୟବସ୍ଥିତ ଭାବେ ରଖାଯାଇଛି। ନମ୍ବର 4, ସୀମାକୁ ନେଇ ଭ୍ରମିତ ନ କରୁ ଚାଇନା, କହିଲା ଭାରତ। ଚାଇନା ଗୋଲପୋଷ୍ଟକୁ ସ୍ଥାନାନ୍ତର କରି ସୀମାନ୍ତ ପରିଚାଳନାରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ଭାରତ କହିଛି। ଗତବର୍ଷ ମେରେ ଲଦାଖରେ ଉପୁଜିଥିବା ବିବାଦ ପରେ ଭାରତ କ୍ରମାଗତ ଭାବେ ସୀମାରେ ଶାନ୍ତି ବଜାୟ ରଖିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସାମଗ୍ରିକ ବିକାଶ ପାଇଁ ଏହା ଜରୁରୀ ବୋଲି ଚାଇନା ଭାରତ ସମ୍ପର୍କକୁ ନେଇ ଗତ 23 ତାରିଖରେ ଅନୁଷ୍ଠିତ ଚତୁର୍ଥ ଉଚ୍ଚସ୍ତରୀୟ ଟ୍ରାକ୍ 2 ଆଲୋଚନା ବୈଠକରେ ଚାଇନାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି। ପଡ଼ୋଶୀ ହେବା ବାଦ ଉଭୟ ଭାରତ ଓ ଚାଇନା ବିଶାଳ ଅର୍ଥବ୍ୟବସ୍ଥା ଥିବା ଦେଶ। ଉଭୟ ଦେଶ ମଧ୍ୟରେ ପାର୍ଥକ୍ୟ ଏବଂ ସମସ୍ୟା ରହିବା ସ୍ୱାଭାବିକ। ତେବେ ସେହି ସମସ୍ୟାର କିପରି ସମାଧାନ କରାଯିବ ଏବଂ ସୀମାରେ ଶାନ୍ତି ବଜାୟ ରହିବ, ତା ଉପରେ କାମ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 5, ବିସ୍ଫୋରକ ଲଗାଇ ପାକିସ୍ତାନରେ ଜିନ୍ନାଙ୍କ ପ୍ରତିମୂର୍ତ୍ତି ଉଡ଼ାଇଦେଲେ। ବିସ୍ଫୋରକ ଲଗାଇ ଉଡ଼ାଇଦେଲେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ପ୍ରତିମୂର୍ତ୍ତି। ରବିବାର ଦିନ ପାକିସ୍ତାନର ଗ୍ୱାଦାରରେ ଏହି ବୋମା ବିସ୍ଫୋରଣ ହୋଇଥିଲା। ପାକିସ୍ତାନରେ ନିଷିଦ୍ଧ ହୋଇଥିବା ବାଲୁଚ ଲିବରେସନ ଫ୍ରଣ୍ଟ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସୂଚନା ଥାଉ କି ଯେ ଚୀନ ଭଳି ପାକିସ୍ତାନ ପାଇଁ ମଧ୍ୟ ଏହି ସହର ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଆରମ୍ଭରେ ଗ୍ୱାଦାରର ମେରାଇନ୍ ଡ୍ରାଇଭ୍ରେ ଜିନ୍ନାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା। ଏହି ଅଞ୍ଚଳଟି ଏକ ସୁରକ୍ଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମୂର୍ତ୍ତି ତଳେ ବିସ୍ଫୋରକ ଲଗାଇ ବିସ୍ଫୋରଣ କରାଯାଇଥିଲା। ଦୁଇ ପ୍ରସିଦ୍ଧ ମସଜିଦରେ ଚାକିରି ପାଇଁ 600 ମହିଳାଙ୍କୁ ଚୟନ କରି ତାଲିମ ଦେଇଛି ସାଉଦି ଆରବ। ସାଉଦି ଆରବର ପ୍ରାୟ 600 ମହିଳା ତାଲିମ ପାଇବା ପରେ ସମ୍ପ୍ରତି ଦୁଇଟି ପ୍ରସିଦ୍ଧ ମସଜିଦରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଥିବା କଥା ଦ ଟ୍ରିବ୍ୟୁନ୍ ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ ଉପରୋକ୍ତ ଦୁଇ ପବିତ୍ର ମସଜିଦ ବ୍ୟାପାରର ଜେନେରାଲ ପ୍ରେସିଡେନ୍ସି କହିଛି ଯେ ଆମ ଏଜେନ୍ସି ବା ସରକାରୀ ଏଜେନ୍ସି ନିମନ୍ତେ ଏପର୍ଯ୍ୟନ୍ତ 600 ମହିଳାଙ୍କୁ ତାଲିମ ଦେଇଛୁ। ମହିଳା ବିକାଶ ବ୍ୟାପାରର ଉପାଧ୍ୟକ୍ଷ ଅଲ୍ ଅନୋଦ ଅଲ୍ ଅବୋଦଙ୍କ ନେତୃତ୍ୱାଧୀନ ମହିଳା ବିକାଶ ବ୍ୟାପାର ଏଜେନ୍ସି ତାଲିମପ୍ରାପ୍ତ ମହିଳାଙ୍କ ମଧ୍ୟରୁ 310 ଜଣଙ୍କୁ ନିଯୁକ୍ତି ଦେଇଛି। କାମେଲିଆ ଆଲଦାଦିଙ୍କ ନେତୃତ୍ୱରେ ଏଜେନ୍ସି ଫର୍ ୱିମେନ୍ସ ସାଇଣ୍ଟିଫିକ୍ ଏବଂ ଇଣ୍ଟେଲେକ୍ଚୁଆଲ ଆଣ୍ଡ ଗାଇଡାନ୍ସ ଆଫେୟାର୍ସରେ ପ୍ରାୟ 200 ମହିଳା କାର୍ଯ୍ୟରତ ଥିବାବେଳେ ବାକି ମହିଳାମାନେ Agency for Women's Administrative and Service ଆଫେୟାର୍ସରେ କାର୍ଯ୍ୟ କରୁଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି।
ନମ୍ବର 7, ଜର୍ମାନୀ ଜାତୀୟ ନିର୍ବାଚନରେ ବିଜୟୀ ହେଲା ସୋସିଆଲ ଡେମୋକ୍ରାଟିକ୍ ପାର୍ଟି। ରବିବାର ଦିନ ଅନୁଷ୍ଠିତ ଜର୍ମାନୀର ଜାତୀୟ ନିର୍ବାଚନରେ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଆଞ୍ଜେଲା ମାର୍କେଲଙ୍କ ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନ ଠାରୁ ସ୍ୱଳ୍ପ ବ୍ୟବଧାନରେ ବିଜୟୀ ହୋଇ ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ହାସଲ କରିଛି। 2005 ପରେ ପୁନର୍ବାର ବିଜୟୀ ହୋଇ ସୋସିଆଲ ଡେମୋକ୍ରାଟମାନେ ଚାନ୍ସେଲର ମାର୍କେଲଙ୍କ 16 ବର୍ଷର ରକ୍ଷଣଶୀଳ ନେତୃତ୍ୱାଧୀନ ଶାସନର ଅବସାନ ଘଟାଇଛନ୍ତି। ସୋମବାର ପ୍ରତ୍ୟୁଷରେ ରିପୋର୍ଟ ହୋଇଥିବା ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ମାତ୍ର 1.6% ପଏଣ୍ଟରେ ବିଜୟୀ ହୋଇଛି। ସ୍ଥାନୀୟ ସମୟ ପ୍ରାତଃ 4:30 the Federal German Election Agency ଉପରୋକ୍ତ ଫଳାଫଳ ପୋଷ୍ଟ କରିଛି। ନମ୍ବର 8, ଆମାଜନ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ 2.0। ଜଣାଶୁଣା IT company Infosys ପରେ ଏବେ ପାଳି ପଡ଼ିଛି ଆମେରିକାର ପ୍ରସିଦ୍ଧ ଇ କମର୍ସ କମ୍ପାନୀ ଆମାଜନର। ଆମାଜନ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ 2.0। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପତ୍ରିକା ପଞ୍ଚଜନ୍ୟରେ ଆମାଜନକୁ ଏଭଳି କହି ଟାର୍ଗେଟ କରାଯାଇଛି। ଗଲା ଅକ୍ଟୋବର 3 ତାରିଖରେ ମାଗାଜିନ୍ କଭର ପେଜ୍ରେ ଆମାଜନ ସଂସ୍ଥାପକ ତଥା ମୁଖ୍ୟ ଜେଫ୍ ବେଜୋସଙ୍କ ଫଟୋ ଛାପିଥିଲା। ଏଥିସହ କଭର ପେଜ୍ରେ ଆମାଜନ ଇଷ୍ଟ ଇଣ୍ଡିଆ କମ୍ପାନୀ 2.0 ବୋଲି ଦର୍ଶାଯାଇଛି। କମ୍ପାନୀ ଏଭଳି କ'ଣ ଭୁଲ କାମ କରୁଛି ଯେ ତାକୁ ଲାଞ୍ଚ ଦେବାକୁ ପଡୁଛି ବୋଲି ପତ୍ରିକାରେ ପ୍ରଶ୍ନ ପଚରାଯାଇଛି। ଏଥିସହ କାହିଁକି ଲୋକମାନେ ଏଭଳି ଏକ ବିଶାଳକାୟ କମ୍ପାନୀକୁ ସ୍ୱଦେଶୀ ଉଦ୍ୟୋଗ, ଅର୍ଥନୈତିକ ସ୍ୱାଧୀନତା ଏବଂ ସଂସ୍କୃତି ପ୍ରତି ବିପଦ ବୋଲି କୁହନ୍ତି, ମାଗାଜିନ୍ ତରଫରୁ ପ୍ରଶ୍ନ ପଚରାଯାଇଛି। ନମ୍ବର 9, ଆଧାର କାର୍ଡ ଜରିଆରେ ମିଳିବ ଋଣ। ବର୍ତ୍ତମାନ ବ୍ୟାଙ୍କରୁ ଋଣ ପାଇବା ପୂର୍ବାପେକ୍ଷା ଅଧିକ ସହଜ ହୋଇଯାଇଛି। ଯଦି ଆପଣଙ୍କ ଋଣ ପାଇବାକୁ ଯୋଗ୍ୟ, ତାହେଲେ ଏଥିପାଇଁ ଆପଣଙ୍କୁ ଅଧିକ କାଗଜପତ୍ର ମଧ୍ୟ ଦେବାକୁ ପଡ଼ୁନି। ଋଣ ପାଇଁ ଆପଣଙ୍କୁ କେବଳ ବ୍ୟାଙ୍କ ନିକଟରେ କେୱାଇସି ଦାଖଲ କରିବାକୁ ପଡ଼ିଥାଏ। ଏହାଦ୍ୱାରା ବ୍ୟାଙ୍କ ଆପଣଙ୍କର ସବୁ ତଥ୍ୟ ହାସଲ କରିଥାଏ। ଏବେ ସବୁଠାରୁ ଭଲ ଖବର ହେଲା ଯେ ଆପଣ ଆଧାର କାର୍ଡ ଜରିଆରେ ମଧ୍ୟ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିପାରିବେ। କେୱାଇସି ପାଇଁ ଆଧାର କାର୍ଡ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଫଟୋ ପ୍ରୁଫ୍ ସହ ଠିକଣା ପ୍ରମାଣପତ୍ର ଭାବେ ମଧ୍ୟ କାର୍ଯ୍ୟ କରେ। ଆଧାର କାର୍ଡ ଜରିଆରେ ଆପଣ ତୁରନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଏଥିପାଇଁ ଆପଣ ଘରେ ବସି ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ ଫର୍ମ ପୂରଣ କରିବାକୁ ପଡ଼ିବ। ସେହିପରି ଇ କେୱାଇସି ସମ୍ପର୍କିତ ଦସ୍ତାବିଜ ଦେବାକୁ ହେବ। ଆପଣଙ୍କୁ କୌଣସି ଦସ୍ତାବିଜର ହାର୍ଡ କପି ବ୍ୟାଙ୍କରେ ଋଣ ପାଇଁ ଦାଖଲ କରିବାକୁ ପଡ଼ିବନି। ନମ୍ବର 10, ମୋଦି କଲେ ପ୍ରଶଂସା, ସାର୍ଥକ ହେଲା 35 ବର୍ଷର ପରିଶ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଲ ଗାଁରେ ରହନ୍ତି ପଟାୟତ ସାହୁ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପଟାୟତଙ୍କର ପ୍ରଶଂସା କରିଥିଲେ। କାରଣ ସେ ତାଙ୍କ ଘର ବଗିଚାରେ ଲଗାଇଛନ୍ତି 2500ରୁ ଅଧିକ ପ୍ରଜାତିର ଔଷଧୀୟ ବୃକ୍ଷ। ହେଲେ ଏହା ତାଙ୍କର ମାସେ କି ବର୍ଷର ପରିଶ୍ରମ ଫଳ ନୁହେଁ। ଏହି ବଗିଚା ତାଙ୍କର ଦୀର୍ଘ 35 ବର୍ଷର ଫଳ। ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ପାଇ ପଟାୟତ ଖୁବ୍ ଖୁସି ହୋଇଥିବା ବେଳେ ତାଙ୍କର ପରିଶ୍ରମ ସାର୍ଥକ ହୋଇଛି ବୋଲି କହିଛନ୍ତି। ସାରା ଦେଶର ବିଭିନ୍ନ ଜାଗାରୁ ସେ ସଂଗ୍ରହ କରିଛନ୍ତି ଏହି ସବୁ ଔଷଧୀୟ ବୃକ୍ଷ। ଏଥିରେ ଅନେକ ବିରଳ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ସେ ନିଜେ ବୃକ୍ଷ ସଂଗ୍ରହ କରନ୍ତି, ନିଜେ ସେଗୁଡ଼ିକୁ ଲଗାନ୍ତି ଓ ନିଜେ ଯତ୍ନ ନିଅନ୍ତି। ତା ସହିତ ସେ ଔଷଧ ବୃକ୍ଷ ଉପରେ ତାଙ୍କର ଗବେଷଣା ଜାରି ରଖିଛନ୍ତି। ନମ୍ବର 11, ରବିବାର ରାତିରେ ନୂତନ ସଂସଦ ଭବନ ନିର୍ମାଣ ସ୍ଥଳ ପରିଦର୍ଶନ କରି କାର୍ଯ୍ୟ ତଦାରଖ କଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ରାତି ପ୍ରାୟ 8ଟା 45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ନିର୍ମାଣ ସ୍ଥଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରିବା ସହ ଚାଲିଥିବା କାମ ତଦାରଖ କରିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 24 ଘଣ୍ଟାରୁ କମ୍ ସମୟ ହେବ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରୁ ଫେରିଥିବା ପ୍ରଧାନମନ୍ତ୍ରୀ ମୋଦି ପ୍ରସ୍ତାବିତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ସ୍ଥଳରେ ଏକ ଘଣ୍ଟାରୁ ଅଧିକ ସମୟ ରହି ପ୍ରତ୍ୟକ୍ଷ ଭାବେ ନୂତନ ସଂସଦ ଭବନର ନିର୍ମାଣ ପରିସ୍ଥିତି ଦେଖାଚାହାଁ କରିଥିଲେ। ତାଙ୍କର ଏହି ପରିଦର୍ଶନ ପାଇଁ ପୂର୍ବରୁ କୌଣସି ସୂଚନା ଜାରି କରାଯାଇନଥିଲା କି ସୁରକ୍ଷା ବ୍ୟବସ୍ଥା ଘୋଷଣା କରାଯାଇନଥିଲା। ନମ୍ବର 12, ସଡ଼କ ସୁରକ୍ଷା ପାଇଁ 7270 କୋଟିର ସ୍କିମ୍। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ଶୂନକୁ ହ୍ରାସ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ 7270 କୋଟି ଟଙ୍କାର ନୂଆ ସ୍କିମ୍ ଲାଗୁ କରାଯିବ। ଏହି ସ୍କିମ୍ ଓଡ଼ିଶା ସମେତ 14ଟି ରାଜ୍ୟରେ ଲାଗୁ ହେବ। ଦେଶରେ 85% ସଡ଼କ ଦୁର୍ଘଟଣା ଏ ରାଜ୍ୟଗୁଡ଼ିକରେ ହୋଇଛି। ସେଥିପାଇଁ ଏ ସ୍କିମ୍କୁ ସେହି ରାଜ୍ୟଗୁଡ଼ିକରେ ଲାଗୁ କରାଯିବ। ଏହା ହେଉଛି ଏକ କେନ୍ଦ୍ର ପ୍ରାୟୋଜିତ 6 ବର୍ଷିଆ ସ୍କିମ୍। ସ୍କିମ୍ ଲାଗି କେନ୍ଦ୍ର ସରକାର 3635 କୋଟି ଟଙ୍କାର ବଜେଟ୍ ସହାୟତା ପ୍ରଦାନ କରିବ। ବିଶ୍ୱ ବ୍ୟାଙ୍କ 1818 କୋଟି ଟଙ୍କା ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 1818 କୋଟି ଟଙ୍କାର ଋଣ ପ୍ରଦାନ କରିବେ। ମୋଟ ବ୍ୟୟ ଅଟକଳ ମଧ୍ୟରୁ 6725 କୋଟି ଟଙ୍କା 14ଟି ରାଜ୍ୟକୁ ଦିଆଯିବ। ସଡ଼କ ଦୁର୍ଘଟଣାକୁ ନେଇ ସଚେତନତା ସୃଷ୍ଟି କରିବା ଏବଂ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ଆଦିରେ ପ୍ରଦର୍ଶନ ବିଚାରକୁ ନେଇ ରାଜ୍ୟଗୁଡ଼ିକୁ ପାଣ୍ଠି ଦିଆଯିବ। ବଳକା 545 କୋଟି ଟଙ୍କାକୁ ସଡ଼କ ପରିବହନ ମନ୍ତ୍ରାଳୟ ଦକ୍ଷତା ଗଠନ କାର୍ଯ୍ୟରେ ବ୍ୟବହାର କରିବ।
ନମ୍ବର 13, ବିଷ୍ଣୁଚରଣ ପଟ୍ଟନାୟକ ଏଲ୍ଆଇସିର ନୂଆ ଏମ୍ଡି। ଭାରତୀୟ ଜୀବନ ବୀମା ନିଗମର ନୂଆ ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଭାବେ ବିଷ୍ଣୁଚରଣ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି। 1986ରେ ସେ ଏଲ୍ଆଇସିରେ ଡାଇରେକ୍ଟ ରିକ୍ରୁଟ ଭାବେ ଭଦ୍ରକ ଶାଖାରେ ଯୋଗ ଦେଇଥିଲେ। ସେ ଭୁବନେଶ୍ୱର ରାଜଭବନ ଶାଖାରେ ବରିଷ୍ଠ ଶାଖା ପ୍ରବନ୍ଧକ ଓ ବ୍ରହ୍ମପୁର ଡିଭିଜନରେ ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 14, ପୁରୁଣା ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏହାର ସୁରକ୍ଷା ଅପଡେଟ୍ ଜାରି କରିବାକୁ ଯାଉଛି। ଏଥିପାଇଁ ଫୋନ୍ରେ ଏକ ନିର୍ଦ୍ଦିଷ୍ଟ ମାନର ହାର୍ଡୱେୟାର ଓ ସଫ୍ଟୱେୟାର ରହିବା ଦରକାର। ଏହି ଅପଡେଟ୍ ଜାରି ହେବା ପରେ ବହୁ ଆଣ୍ଡ୍ରଏଡ୍, ଆଇଓଏସ୍ ଓ କାଇଓଏସ୍ ଅପରେଟିଂ ସିଷ୍ଟମରେ ଚାଲୁଥିବା ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବନି। ନଭେମ୍ବର 1ରୁ ଏହି ଅପଡେଟ୍ ଜାରି ହେବ। ନମ୍ବର 15, ଡିଜେଲ 25 ପଇସା ବଢ଼ିଲା। ପେଟ୍ରୋଲ ଦାମ ଅପରିବର୍ତ୍ତିତ ରହିଥିବା ବେଳେ ଦ୍ୱିତୀୟ ଦିନରେ ପେଟ୍ରୋଲ ଦାମ ଅପରିବର୍ତ୍ତିତ ରହିଥିବା ବେଳେ ଦ୍ୱିତୀୟ ଦିନ ଲାଗି ଡିଜେଲ ଦାମ ବଢ଼ିଛି। ରବିବାର ଡିଜେଲ ମୂଲ୍ୟରେ 25 ପଇସାର ବୃଦ୍ଧି ଘଟିଛି। ତିନି ସରକାରୀ ତେଲ କମ୍ପାନୀ ସେପ୍ଟେମ୍ବର 24ରୁ ଡିଜେଲ ଦାମ ବଢ଼ାଇବା ଆରମ୍ଭ କରିଛନ୍ତି। ରବିବାର ଦାମ 20 ପଇସା ବଢ଼ିବା ପରେ ସୋମବାର 25 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 77.50 ଡଲାରକୁ ବୃଦ୍ଧି ପାଇଛି। ଆମେରିକା, ୟୁରୋପରେ ତେଲ ଷ୍ଟକ୍ ହ୍ରାସ ପାଇବାରୁ ଚାହିଦା ବଢ଼ିଛି। ସେଥିପାଇଁ ଆନ୍ତର୍ଜାତିକ ବଜାରରେ ତେଲ ମହଙ୍ଗା ହୋଇଛି। ନମ୍ବର 16, ଗୁଗୁଲକୁ 23 ବର୍ଷ। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ସୋମବାର 23 ବର୍ଷରେ ପାଦ ଦେଇଛି। ଏହି ଅବସରରେ ଗୁଗୁଲ ପକ୍ଷରୁ ସ୍ୱତନ୍ତ୍ର ଡୁଡୁଲ ପ୍ରସ୍ତୁତ କରାଯାଇଛି। ଗୁଗୁଲର ଇଂଲିଶ ସ୍ପେଲିଂ ଏଲ୍ ଲେଟରରେ କ୍ୟାଣ୍ଡେଲ କରାଯାଇ ଏହାର ତଳେ 23 ନମ୍ବର ଲେଖାଯାଇଥିବା ଡୁଡୁଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 17, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଅଣ୍ଡାମାଡ଼। ପୁଣି ଥରେ ଗୋଟିଏ ଅପ୍ରୀତିକର ଘଟଣାକୁ ନେଇ ଚର୍ଚ୍ଚାରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ସେ ଲାୟନ ସହରରେ ଅନୁଷ୍ଠିତ ରେଷ୍ଟୁରାଣ୍ଟ ଓ ହୋଟେଲ ଟ୍ରେଡ୍ ଫେୟାରକୁ ବୁଲିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ବ୍ୟକ୍ତି ଜଣକ ମାଡ଼ କରିଥିବା ଅଣ୍ଡା ଇମାନୁଏଲଙ୍କ କାନ୍ଧରେ ବାଜିଥିଲା, କିନ୍ତୁ ଏହା ଭାଙ୍ଗି ନଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଘଟଣା ପରେ ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀମାନେ ଘେରାଉ କରି ଉକ୍ତ ମେଳାରୁ ବାହାର କରିଦେଇଥିଲେ। ତେବେ ରାଷ୍ଟ୍ରପତି ଏମାନୁଏଲ ତାଙ୍କ ସହ ପରବର୍ତ୍ତୀ ଅବସ୍ଥାରେ କଥା ହେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ନମ୍ବର 18, କ୍ଷମତା ଖେଳରେ ଡାକ୍ତରମାନେ ଫୁଟବଲ ନୁହନ୍ତି, କେନ୍ଦ୍ର ଉପରେ ସୁପ୍ରିମକୋର୍ଟ ଖପ୍ପା। National Eligibility cum Entrance Test Post Graduate Super Speciality NEET SS ପରୀକ୍ଷା 2021 ଢାଞ୍ଚାରେ ହଠାତ୍ ପରିବର୍ତ୍ତନ ହେବାରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଥିବାରୁ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। କ୍ଷମତା ଖେଳରେ ଯୁବ ଡାକ୍ତରଙ୍କୁ କେନ୍ଦ୍ର ସରକାର ଫୁଟବଲ ଭଳି ବ୍ୟବହାର କରୁଥିବା ମଧ୍ୟ କୋର୍ଟ କହିଛନ୍ତି। ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ସଂକ୍ରାନ୍ତରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ। ଅକ୍ଟୋବର 4ରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ନମ୍ବର 19, ଆମେରିକାରେ ଶିଖ ସୈନ୍ୟଙ୍କୁ ମିଳିଲା ପଗଡ଼ି ପିନ୍ଧିବାକୁ ଅନୁମତି। ଆମେରିକା ମେରିନ୍ କର୍ପସରେ 26 ବର୍ଷର ଜଣେ ଶିଖ ଅଫିସରଙ୍କୁ ଏବେ ପଗଡ଼ି ପିନ୍ଧିବାକୁ ଅନୁମତି ମିଳିଛି। ଆମେରିକା ସେନାର 246 ବର୍ଷର ଇତିହାସରେ ପ୍ରଥମ ଥର କୌଣସି ଶିଖ ଅଫିସରଙ୍କୁ ପଗଡ଼ି ପିନ୍ଧିବାକୁ ଅନୁମତି ଦିଆଯାଇଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ 5 ବର୍ଷ ପୂର୍ବେ ପ୍ରାୟ ପ୍ରତି ସକାଳେ ଲେଫ୍ଟନାଣ୍ଟ ସୁଖବୀର ତୁର ୟୁନାଇଟେଡ୍ ଷ୍ଟେଟ୍ ମେରିନ୍ କର୍ପସର ପୋଷାକ ପିନ୍ଧି ଆସୁଥିଲେ। ହେଲେ ଗତ ଗୁରୁବାର ତାଙ୍କୁ ଶିଖ ପଗଡ଼ି ପିନ୍ଧିବାକୁ ସୁଯୋଗ ମିଳିଥିଲା। ନମ୍ବର 20, ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ପ୍ରଭାବ। ଟିକାୟତ କହିଲେ, ସଫଳ ହେଲା ଭାରତ ବନ୍ଦ। ସଂଯୁକ୍ତ ମୋର୍ଚ୍ଚା କୃଷକ ମଞ୍ଚ ପକ୍ଷରୁ ସୋମବାର ଦିଆଯାଇଥିବା ଭାରତ ବନ୍ଦ ପ୍ରଭାବ ବିଶେଷ ଭାବେ ଦିଲ୍ଲୀ, ହରିୟାଣା ଓ ପଞ୍ଜାବରେ ଦେଖିବାକୁ ମିଳିଛି। ପଶ୍ଚିମ ଉତ୍ତରପ୍ରଦେଶରେ ବି ଏହାର ପ୍ରଭାବ ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀ ସଡ଼କ ଅବରୋଧ କରିବା ଦେଖାଯାଇଥିଲା। କେତେକ ସ୍ଥାନରେ ପ୍ରଦର୍ଶନକାରୀ ରେଳ ଧାରଣା ଉପରେ ବସିଯିବାରୁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଭାରତ ବନ୍ଦକୁ ନେଇ ଭାରତୀୟ କୃଷକ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି, ଆମର ଭାରତ ବନ୍ଦ ସଫଳ ହେଲା। ଆମକୁ କୃଷକଙ୍କ ସମ୍ପୂର୍ଣ୍ଣ ସମର୍ଥନ ବି ମିଳିଲା। ନମ୍ବର 21, ଚାନ୍ଦିପୁରରୁ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସୋମବାର ବାଲେଶ୍ୱରର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଆକାଶ ପ୍ରାଇମ୍ର ସଫଳ ପରୀକ୍ଷଣ ହୋଇଛି। ଅପରାହ୍ନ 4:30 ବେଳେ ଡିଆର୍ଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରଟି ଏକ ଆକାଶରେ ଉଡ଼ୁଥିବା ଏକ ମାନବବିହୀନ ବିମାନକୁ ସଫଳତାର ସହ ଧ୍ୱଂସ କରିଦେଇଥିଲା। ଆକାଶ କ୍ଷେପଣାସ୍ତ୍ରର ଏକ ଉନ୍ନତ ସଂସ୍କରଣ କୁହାଯାଉଥିବା ଆକାଶ ପ୍ରାଇମ୍ର ଏହା ପ୍ରଥମ ପରୀକ୍ଷଣ। ନମ୍ବର 22, ବାତ୍ୟା ଗୁଲାବ ପ୍ରଭାବ, ବାସହୀନ ହୋଇଗଲେ ଦୁର୍ଗମ ମଙ୍ଗଳାଗୁଡ଼ା ଗ୍ରାମର 15 ପରିବାର। ରବିବାର ରାୟଗଡ଼ା ଜିଲ୍ଲାର ବାତ୍ୟା ଗୁଲାବର ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲା ବେଳେ ଗୁଣପୁର ବ୍ଲକ ମରମା ପଞ୍ଚାୟତର ସୀମାନ୍ତ ତଥା ଦୁର୍ଗମ ଗ୍ରାମ ମଙ୍ଗଳାଗୁଡ଼ାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ଗ୍ରାମରେ ବାତ୍ୟା ଗୁଲାବ ରଚିଛି ତାଣ୍ଡବଲୀଳା। ରବିବାର ହଠାତ୍ ଏହି ଗ୍ରାମରେ ପ୍ରବଳ ବେଗରେ ପବନ ପ୍ରଭାବିତ ହୋଇଥିଲା। ଗ୍ରାମରେ ଥିବା ପ୍ରାୟ 30 ପରିବାରରୁ 15 ପରିବାର ଲୋକଙ୍କ କଚ୍ଚା ଘରରୁ ଚାଳ ଛପର ଟିଣ ଉଡ଼ିଯାଇଛି। ଏହି 15 ପରିବାରର ପ୍ରାୟ 58 ଜଣ ଏବେ ବାସହୀନ ହୋଇ ଦୁର୍ବିସହ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ନମ୍ବର 23, ବେଶୀ ଭୟଙ୍କର ନୁହେଁ ତୃତୀୟ ଲହର, ପଡ଼ିବନି ସେପରି ପ୍ରଭାବ। ରବିବାର ଆସିଥିବା ସେରୋ ସର୍ଭେ ରିପୋର୍ଟ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ସୋମବାର ଆହୁରି ଖୁସି ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହରକୁ ନେଇ ଯେଉଁ ପ୍ରକାର ଭୟ ସୃଷ୍ଟି ହୋଇଥିଲା, ତାହା ସେପରି ସଂକ୍ରମିତ କରୁନାହିଁ। ଓଡ଼ିଶାରେ ତୃତୀୟ ଲହରର ବିଶେଷ କିଛି ପ୍ରଭାବ ପଡ଼ିନପାରେ। ଅନ୍ୟ ରାଜ୍ୟ ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏନେଇ ସୋମବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେବାକୁ ଯାଇ ସେ କହିଛନ୍ତି, ରବିବାର ସେରୋ ସର୍ଭେ ରିପୋର୍ଟ ଖୁବ୍ ଭଲ ଆସିଛି। ସବୁ ବର୍ଗର ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କ ସ୍ଥିତି ଖୁବ୍ ଭଲ ଅଛି। ନମ୍ବର 24, ଡିସଚାର୍ଜ ହେଲେ ଓଟିଭି କ୍ୟାମେରାମ୍ୟାନ୍, କହିଲେ ମନରେ ଦୁଃଖ ରହିଗଲା। ଆପଣ ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ନୂଆ ଜୀବନ ପାଇଛି। ମୁଁ ସୁସ୍ଥ ହୋଇ ସୋମବାର ଘରକୁ ଫେରିଛି। ହେଲେ ମନରେ ଦୁଃଖ ରହିଗଲା ଯେ ଅରିନ୍ଦମ ଭାଇ ରହିଲେ ନାହିଁ। ଆମେ ଦୁହେଁ ସାଥୀ ହୋଇ ସବୁ ଜାଗାକୁ ନ୍ୟୁଜ୍ କଭର କରିବାକୁ ଯାଉଥିଲୁ। ଭଗବାନ ମୋତେ ରଖିଲେ, ତାଙ୍କୁ ନେଇଗଲେ। ତାହା ସବୁଠୁ ଅଧିକ କଷ୍ଟ ଦେଉଛି। ମନରେ ସବୁଦିନ ପାଇଁ ଏହି ଦୁଃଖ ରହିବ। କଟକ ମୁଣ୍ଡୁଳିରେ ବୋଟ୍ ଦୁର୍ଘଟଣାରେ ଗୁରୁତର ହୋଇ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ସୋମବାର ଡିସଚାର୍ଜ ହେବା ପରେ ଏହି କଥା କହି ଭାବବିହ୍ୱଳ ହୋଇପଡ଼ିଥିଲେ। ନମ୍ବର 25, ହଠାତ୍ ଅବସର ଘୋଷଣା କଲେ ମୋଇନ ଅଲି। ଇଂଲଣ୍ଡ ଅଲରାଉଣ୍ଡର ମୋଇନ ଅଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଇସିବି ପକ୍ଷରୁ ସୋମବାର ବିଜ୍ଞପ୍ତି ଜାରି କରାଯାଇଛି। ଅଧିକ ଦିନ ଧରି ଖେଳ ଜାରି ରଖିବା ପାଇଁ ଅଲି କ୍ରିକେଟର ପାରମ୍ପରିକ ଫର୍ମାଟରୁ ଅବସର ନେଇଛନ୍ତି। ଟେଷ୍ଟ କ୍ରିକେଟରେ ଏପର୍ଯ୍ୟନ୍ତ ତାଙ୍କୁ ମିଳିଥିବା ସଫଳତାରେ ସନ୍ତୁଷ୍ଟ ବୋଲି 34 ବର୍ଷୀୟ ଖେଳାଳି କହିଛନ୍ତି। ନମ୍ବର 26, କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପାଇବେ ପିଟର ତିର୍କି ଓ ହରିପ୍ରସାଦ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ ହକି ଖେଳାଳି ପିଟର ତିର୍କି ଓ ରାଜ୍ୟର ଜଣାଶୁଣା କୋଚ୍ ହରିପ୍ରସାଦ ପଟ୍ଟନାୟକ ଚଳିତ ବର୍ଷ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପାଇବେ। ବିଶିଷ୍ଟ କ୍ରିକେଟ କୋଚ୍ କମଲ ଗାଙ୍ଗୁଲିଙ୍କ ସ୍ମୃତିରେ ରାଜ୍ୟର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଶହୀଦ ସ୍ପୋର୍ଟିଂ ପକ୍ଷରୁ 2012 ମସିହାରୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। 2020-21 ବର୍ଷ ପାଇଁ ଲାଇଫ୍ ଟାଇମ୍ ପୁରସ୍କାର ପିଟର ତିର୍କି ଏବଂ ଶ୍ରେଷ୍ଠ କୋଚ୍ ପୁରସ୍କାର ପାଇବେ ହରିପ୍ରସାଦ। ନମ୍ବର 27, କୁଲଦୀପଙ୍କ ଆଇପିଏଲ୍ ଅଭିଯାନ ଶେଷ। ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ଚଳିତ ଆଇପିଏଲ୍ ଅଭିଯାନ ଶେଷ ହୋଇଛି। ଆଣ୍ଠୁରେ ଗୁରୁତର ଆଘାତ କାରଣରୁ ସେ ୟୁଏଇରେ ଚାଲିଥିବା ଆଇପିଏଲ୍ର 14ତମ ସଂସ୍କରଣ ଅଧାରୁ ଛାଡ଼ି ସ୍ୱଦେଶ ଫେରିଆସିଛନ୍ତି। ତାଙ୍କର ଆହତ ଗୁରୁତର ଥିବାରୁ ଆଗାମୀ ଘରୋଇ ସିଜନରୁ ସେ ବାଦ୍ ପଡ଼ିପାରନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା କୁଲଦୀପ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ ଖେଳିବା ପୂର୍ବରୁ ତାଙ୍କୁ ରିହାବିଲିଟେସନ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ନମ୍ବର 28, 24 ଘଣ୍ଟା ମଧ୍ୟରେ ଦେଶରେ 26,041 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 276। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 26,041 ମହାମାରୀ ନୂତନ ସଂକ୍ରମଣ, 276 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,36,78,786 ଓ ମୃତ୍ୟୁ ସଂଖ୍ୟା 4,47,194ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 29,621 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,29,31,972ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,99,620। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 86,01,59,011 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 444 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 444 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 186 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 59 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ସୋମବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 653 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 653 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,11,482 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।